ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ପୂର୍ତ୍ତ ବିଭାଗ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନେତାଙ୍କ ନିଦ ଭାଙ୍ଗୁନାହିଁ। ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। ରାସ୍ତାର ଟେଣ୍ଡର ସରିଯାଇଛି, କିନ୍ତୁ ରାଜନେତାଙ୍କ ଉଦାସୀନତା ଯୋଗୁଁ ରାସ୍ତାର ଶିଳାନ୍ୟାସ ହୋଇପାରୁନି। ବର୍ଷା ଋତୁ ଆସିଯାଇଛି। ମଥୁରାପୁର ବ୍ରିଜ୍ଠାରୁ କଡିମିଆ ରାସ୍ତା ସମେତ ଯାଜପୁର ରୋଡ ଫ୍ଲାଏ ଓଭରବ୍ରିଜ୍, ଡାକବଙ୍ଗଳା ଗଳି ପୋଲ ପ୍ରଭୃତି ରାସ୍ତା ନିର୍ମାଣ ଦାବି କରି ଆସନ୍ତା 22 ତାରିଖରେ ପାଣିକୋଇଲି ପୂର୍ତ୍ତ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ କୋରେଇ ସଂଗ୍ରାମ ସମିତି ଦାବିପତ୍ର ପ୍ରଦାନ କରିଥିଲା। ପାଣିକୋଇଲି ପୂର୍ତ୍ତ ବିଭାଗ ସର୍କଲର ଅଧୀକ୍ଷଣ ଯନ୍ତ୍ରୀ ଅରୁଣ ପଟ୍ଟନାୟକ ସଂଗ୍ରାମ ସମିତିର କର୍ମକର୍ତ୍ତା ସହ ଦାବି ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ମଥୁରାପୁର କଡିମିଆ ରାସ୍ତା 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ଅନ୍ୟାନ୍ୟ ରାସ୍ତାଗୁଡ଼ିକ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇ ସରକାରଙ୍କ ନିକଟକୁ ଅର୍ଥ ମଞ୍ଜୁର ପାଇଁ ଖୁବ୍ ଶୀଘ୍ର କରାଯିବ ବୋଲି ଯାଜପୁର ରୋଡ ରାଜ୍ୟ ସରକାର ଫ୍ଲାଏ ଓଭରବ୍ରିଜ୍ ଓ ଗଳିପୋଲ ଓ କୋରେଇଠାରେ ଦୁଇଟି ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରୋସେସ୍ କାର୍ଯ୍ୟ ଚାଲିଅଛି। ଖୁବ୍ ଶୀଘ୍ର କାର୍ଯ୍ୟ ହେବାକୁ ଯାଉଛି ବୋଲି ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଧାରଣା ସ୍ଥଗିତ ରଖାଯାଇଛି। ଏହି ଆଲୋଚନାରେ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଏବଂ ଉପସଭାପତି ଆଲୋକ ମହାନ୍ତି, ପ୍ରହ୍ଲାଦ ଦେଓ, ପ୍ରମୋଦ କୁମାର ପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉପସଭାପତି ଆଲୋକ ମହାନ୍ତି ଧନ୍ୟବାଦ ଦେଇ ଧାରଣାକୁ କିଛି ଦିନ ପାଇଁ ସ୍ଥଗିତ ରଖାଗଲା ବୋଲି ଘୋଷଣା କରିଥିଲେ। ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।